ମୁମ୍ବାଇ ଟିମ୍କୁ ଯାଇ ଅଡୁଆରେ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବଢ଼ିଲା ବ୍ୟାନ୍ ଲାଗିବାର ବିପଦ। ଗୁଜରାଟ ଟିମ୍ର ସିଇଓ ଦେଲେ ବଡ଼ ବୟାନ। ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। କିନ୍ତୁ ମୁମ୍ବାଇରେ ଯୋଗ ଦେବା ପରେ ସେ ଏବଂ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଉଭୟକୁ ଏକ ନିୟମ ଉଲ୍ଲଂଘନ କରିଥିବାରୁ ଦୋଷୀ ମାନାଯାଇଛି। ଏ ପରିପ୍ରେକ୍ଷୀରେ 2010ର ଘଟଣା ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ ରବୀନ୍ଦ୍ର ଜାଡେଜାଙ୍କୁ ଆଇପିଏଲ୍ 2010ରୁ ବାହାର କରାଯାଇଥିଲା। ବର୍ତ୍ତମାନ ହାର୍ଦ୍ଦିକ ଏଭଳି କିଛି କରିଛନ୍ତି, କିନ୍ତୁ ତାଙ୍କୁ ବାହାର କରାଯିବ କି ନାହିଁ ତାହା ଉପରେ ଆଲୋଚନା ଚାଲିଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଗୁଜରାଟ ଟାଇଟନ୍ସର ସିଇଓ ଅରବିନ୍ଦର ସିଂ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଗୁଜରାଟ ଟାଇଟନ୍ସର ସିଇଓ କ'ଣ କହିଛନ୍ତି? ଗୁଜରାଟ ଟାଇଟନ୍ସର ସିଇଓ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁଭଳି ଭାବରେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସକୁ ଗଲେ, ସେଭଳି ଠିକ୍ ନୁହେଁ। ସେ କହିଛନ୍ତି, ଆଇପିଏଲ୍ ଟ୍ରେଡ୍ ପାଇଁ ଖେଳାଳିଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ଭୁଲ। ଦଳଗୁଡ଼ିକୁ ଏଥିପାଇଁ ବିସିସିଆଇର ପ୍ରକ୍ରିୟା ଅନୁସରଣ କରିବା ଉଚିତ। କିନ୍ତୁ ଏହି ପ୍ରକ୍ରିୟା ଠିକ୍ ନଥିଲା ଏବଂ ଟିମ୍ ମ୍ୟାନେଜମେଣ୍ଟ ଏଥିରେ ଅସନ୍ତୁଷ୍ଟ। ଆଇପିଏଲ୍ ଟ୍ରେଡିଂକୁ ନେଇ ବିସିସିଆଇର ଯେଉଁ ନିୟମ ରହିଛି, ତାହା ସ୍ପଷ୍ଟ ହୋଇଛି। ରବୀନ୍ଦ୍ର ଜାଡେଜା ହୋଇଥିଲେ ବ୍ୟାନ୍। 2010 ମସିହାରେ ରବୀନ୍ଦ୍ର ଜାଡେଜା ଆଇପିଏଲ୍ ଫ୍ରାଞ୍ଚାଇଜ୍ ରାଜସ୍ଥାନ ରୟାଲ୍ସର ଏକ ଅଂଶ ଥିଲେ। ସେ ଟ୍ରେଡିଂ ପ୍ରକ୍ରିୟା ସମୟରେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ସହିତ ଆଲୋଚନା ଆରମ୍ଭ କରିଥିଲେ, କିନ୍ତୁ ରାଜସ୍ଥାନ ତାଙ୍କ କଣ୍ଟ୍ରାକ୍ଟକୁ ଆଗକୁ ବଢ଼ାଇବାର ଇଚ୍ଛା ପ୍ରକଟ କରିଛି। ଏହାପରେ ଆଇପିଏଲ୍ର ତତ୍କାଳୀନ ପରିଚାଳନା କମିଟି ଜାଡେଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଏକ ବର୍ଷ ପାଇଁ ବ୍ୟାନ୍ କରିଥିଲା। ହାର୍ଦ୍ଦିକ ଉପରେ ମଧ୍ୟ ବ୍ୟାନ୍ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଏହା ଘଟିଛି। ଗୁଜରାଟ ଟାଇଟନ୍ସର ରିଟେନସନ ତାଲିକାରେ ହାର୍ଦ୍ଦିକଙ୍କ ନାମ ଥିଲା, କିନ୍ତୁ କିଛି ଘଣ୍ଟା ମଧ୍ୟରେ ସେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ। ସୋସିଆଲ ମିଡିଆରେ କିଛି ଲୋକ ହାର୍ଦ୍ଦିକଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। କେକେଆର ପୂର୍ବତନ ନିର୍ଦ୍ଦେଶକ ଆନନ୍ଦ ଭଟ୍ଟାଚାର୍ଯ୍ୟ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ବର୍ତ୍ତମାନ ସୁଦ୍ଧା ବିସିସିଆଇ, ଆଇପିଏଲ୍ କିମ୍ବା କୌଣସି କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଆଇପିଏଲ୍ରେ ହାର୍ଦ୍ଦିକଙ୍କ ଭବିଷ୍ୟତ କ'ଣ ହେବ।